Good evening, students. Once again, welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଦେଖିବା କିଛି important question third practice test ପାଇଁ ଭୂଗୋଳର। ଠିକ୍ ଅଛି? ତ ସବଜେକ୍ଟିଭ୍ ପାର୍ଟର ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ବି ଥିଲା, ମୁଁ ବାହାର କରିନେଇଛି ଅଲରେଡ଼ି। ତ ସେଗୁଡ଼ିକୁ ଆମେ ଦେଖିବା। ତ ତୁମର ଏକ୍ଜାମ୍ରେ ପ୍ରାୟ 4 ମାର୍କ, 3 ମାର୍କ ଆଉ 2 ମାର୍କର କୋଶ୍ଚିନ୍ ଆସିଥାଏ। ତ ଯେଉଁ ବି ଚାପ୍ଟର ଗୁଡ଼ାକ ଆମର ରହିଛି, ଯେଉଁ ଚାପ୍ଟର ଗୁଡ଼ିକ ବାଦ ଦିଆଯାଇଛି, ସେଗୁଡ଼ିକୁ ମୁଁ ଇନକ୍ଲୁଡ଼ କରିନାହିଁ। ଯେଉଁ ଚାପ୍ଟର ଗୁଡ଼ିକ ଏ ବର୍ଷର ପାଠ୍ୟକ୍ରମରେ ରହିଛି, ସେଇ ଉପରେ କୋଶ୍ଚିନ୍ ଗୁଡ଼ିକ ତିଆରି କରାଯାଇଛି। ତ ଏଇ କୋଶ୍ଚିନ୍ ଗୁଡ଼ିକୁ ତୁମେ ପ୍ରିପେୟାର କର, ନିହାତି ଭାବେ ତୁମେ ଏକ୍ଜାମ୍ରେ ଭଲ କରିପାରିବ। ତ ଦେଖ, ପ୍ରଥମ ଚାପ୍ଟର ଆମର ଯେଉଁ ଥିଲା ସମ୍ବଳ, ତ ସମ୍ବଳର ଏଇ ଚାରିଗୋଟି ତୁମକୁ ପଢ଼ିବା ପାଇଁ ପଡ଼ିବ କୋଶ୍ଚିନ୍, ଯେଉଁଟାକି ତୁମର ଏଠି କ, ଖ, ଗ, ଘ ଆକାରରେ ଦିଆଯାଇଛି। ତ ତୁମେ ଦେଖିପାରୁଥିବ। ନେକ୍ସଟ ଆମେ ଦେଖିବା ତାର 2 ମାର୍କ ଆଉ 3 ମାର୍କ କୋଶ୍ଚିନ୍ ଗୁଡ଼ିକ ଏଭଳିଆ ରହିଛି। ତ ଏଇ କୋଶ୍ଚିନ୍ ଗୁଡ଼ିକୁ ତୁମେ ସ୍କ୍ରିନସଟ୍ କରିକି ଲେଖିନିଅ। ନେକ୍ସଟ ଆମର ଦ୍ୱିତୀୟ ଯେଉଁ ଅଧ୍ୟାୟ ରହିଛି ଖଣିଜ ସମ୍ବଳ, ତମେ ଦେଖିପାରୁଛ, ସେଥିମଧ୍ୟରୁ ମଧ୍ୟ ଚାରୋଟି 4 ମାର୍କିଆ କୋଶ୍ଚିନ୍ ଏଠି ଦିଆଯାଇଛି। ନେକ୍ସଟ ତାର 2-3 ମାର୍କ କୋଶ୍ଚିନ୍ ଦେଖିଲେ ଏଭଳିଆ ରହିଛି କିଛି 2-3 ମାର୍କ କୋଶ୍ଚିନ୍, ଯେଉଁଠିକି ତୁମର ମେନଲି ପାର୍ଥକ୍ୟ ଦର୍ଶାଅ, କାରଣ ଦର୍ଶାଅ ଏବଂ ସଂକ୍ଷିପ୍ତରେ ଲେଖ ବୋଲି ଆସିବ କୋଶ୍ଚିନ୍ ଗୁଡ଼ିକ। ତ ସେ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଏଠି ତିଆରି କରାଯାଇଛି। 3 ନମ୍ବର ଶକ୍ତି ସମ୍ବଳ, ତାର 4 ମାର୍କିଆ କୋଶ୍ଚିନ୍ ତିନୋଟି ଦିଆଯାଇଛି ଏବଂ 2 ମାର୍କ ଏବଂ 3 ମାର୍କିଆ କୋଶ୍ଚିନ୍ ତିନୋଟି ଦିଆଯାଇଛି, ଯେଉଁଟାକି ଆମର ପାର୍ଥକ୍ୟ ଦର୍ଶାଅ, କାରଣ ଦର୍ଶାଅ ଏବଂ ସଂକ୍ଷିପ୍ତ ଟିପ୍ପଣୀ ଲେଖ ଆସିଛି। ଠିକ୍ ଅଛି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ମେନ୍ କୋଶ୍ଚିନ୍ ଗୁଡ଼ିକ, ଏଗୁଡ଼ିକୁ ତୁମେ ପ୍ରାକ୍ଟିସ୍ କର। ନିହାତି ଭାବେ ତୁମକୁ ପ୍ରି ବୋର୍ଡ଼ ଏବଂ ବୋର୍ଡ଼ରେ ନିହାତି ଭାବେ କିଛି ନା କିଛି କୋଶ୍ଚିନ୍ ଏଥିରୁ ମିଳିଯିବ। ଠିକ୍ ଅଛି? ତ 4 ନମ୍ବର କୋଶ୍ଚିନ୍ ଦେଖ, 4 ନମ୍ବରରେ ଆସିଲା କୃଷି। ତ କୃଷିର ବି 4 ମାର୍କିଆ କୋଶ୍ଚିନ୍ ତିନିଟା ଅଛି, ତ ଏଠି ତୁମେ ଦେଖିପାରୁଛ। ନେକ୍ସଟ 2 ମାର୍କ ଏବଂ 3 ମାର୍କିଆ କୋଶ୍ଚିନ୍ ମଧ୍ୟ ତିନୋଟି ଦିଆଯାଇଛି, ଯେଉଁଥିରେ ପାର୍ଥକ୍ୟ ଦଶା, କାରଣ ଦଶା ରହିଛି, ସଂକ୍ଷିପ୍ତ ଟିପ୍ପଣୀ ରହିଛି। ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମେ ପଢ଼ ନିହାତି ଭାବେ। ଏବଂ ଏଇ କୋଶ୍ଚିନ୍ର PDF ପାଇବା ପାଇଁ ତୁମେ ଆମର ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବ, ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିପାରିବ, ଯାହାର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ସେ ଲିଙ୍କରେ ଯାଇକି କ୍ଲିକ୍ କର, ତୁମେ ନିହାତି ଭାବେ ଜଏନ୍ କରିପାରିବ। ନାହିଁ ତ ଯଦି ତୁମେ ଲିଙ୍କ୍ କ୍ଲିକ୍ କଲା ପରେ ଆସୁନାହିଁ, ତାହେଲେ ତୁମେ ସର୍ଚ୍ଚ କରିପାରିବ ଆର୍ ଷ୍ଟଡି ରୁମ୍। ଠିକ୍ ଅଛି? ଆର୍ ଷ୍ଟଡି ରୁମ୍ ସର୍ଚ୍ଚ କଲା ପରେ ନିହାତି ଭାବେ ଆମର ଲୋଗୋ, ଷ୍ଟଡି ରୁମ୍ ଲୋଗୋ ଦେଖାଯିବ। ସେଇଟାରେ ତୁମେ ଯାଇକି ଜଏନ୍ କରିନେଇପାରିବ। ଠିକ୍ ଅଛି? ତ ଏତିକି ଆଜିର କୋଶ୍ଚିନ୍ ତୁମକୁ ଯାହା କିଛି ବି ଦିଆଯାଇଥିଲା। ଏଠି ଦେଖ, ଅର୍ଥନୀତିର ବି କୋଶ୍ଚିନ୍ ଦିଆଯାଇଛି। ତ ଏ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର, ନିହାତି ଭାବେ ତୁମକୁ ସଫଳତା ମିଳିପାରିବ। ଏବଂ ଯଦି ସର୍ଟ କୋଶ୍ଚିନ୍ କଥା କହିବା, ସର୍ଟ କୋଶ୍ଚିନ୍କୁ ତୁମକୁ ସବୁଗୁଡ଼ିକ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କି ତୁମକୁ 50 ମାର୍କସ୍ ରହିଛି। ତେଣୁ ସର୍ଟ କୋଶ୍ଚିନ୍ ଆମେ ୱାନ୍ ବାଇ ୱାନ୍ କରିବା ଆବଶ୍ୟକ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ତ ପୁଣି ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବି ମୁଁ ତୁମ ପାଇଁ ଆଉ କିଛି କୋଶ୍ଚିନ୍ସ ଯେଉଁ ରହିଛି ଆମର ସାଇନ୍ସ ଡିପାର୍ଟମେଣ୍ଟର, ଫିଜିକାଲ୍ ସାଇନ୍ସ ଏବଂ ଲାଇଫ୍ ସାଇନ୍ସର। ନିହାତି ଭାବେ କୋଶ୍ଚିନ୍ସ ମୁଁ ତାର ପ୍ରିପେୟାର କରୁଛି। ଯେତେବେଳେ ବି ପ୍ରିପେୟାର ହେଇଯିବ, ମୁଁ ତୁମମାନଙ୍କୁ ଦେଇଦେବି। ଠିକ୍ ଅଛି? ଧନ୍ୟବାଦ।